ଆରେ ବିଧି ଆରମ୍ଭ କର। ଆରେ ଶୀଘ୍ର ଶୀଘ୍ର କର। ଏଥିରେ ଯିଏ ଜିତିବ ସାରା ଜୀବନ ସିଏ ହିଁ ରାଜ କରିବ। ସ୍ତ୍ରୀ ଜିତିଲେ ଘରେ ତା ହୁକୁମତି ଚାଲିବ, ଆଉ ସ୍ୱାମୀ ଜିତିଲେ ତାର। ଏବେ ଦେଖିବା ଘରେ କାହାର ହୁକୁମତି ଚାଲୁଛି। ବୁଝିଲୁ ପବନ, ଏବେ ସାରା ଜୀବନ ମାନସୀ ତୋ ଉପରେ ଶାସନ କରିବ। ଜୀବନ, ଜ୍ୟୋତି, ଆରେ ମୁଦି ଖୋଜ।
ବିଧି ସମ୍ପୂର୍ଣ୍ଣ ହେଲା ଜେଜେମା। ମୁଦି ମିଳିଗଲା, ବିଧି ବି ସରିଗଲା। ଆଉ ଯଦି କିଛି ରୀତିନୀତି ଅଛି କୁହ, ନହେଲେ ମୁଁ ମୋ ରୁମକୁ ଯାଉଛି।
ଆହା ମାଲୋ ମା, ବାପା ଜୀବନ, ଏତେ ରାଗ ଜମା ଭଲ ନୁହଁ। ଆହୁରି ରୀତିନୀତି ବାକି ଅଛି ବାପା। ନାଇଁ ମାନେ ମୁଁ କ'ଣ କହୁଥିଲି କି ଚଉଠି ରାତିର ବିଧି।
ଆଲୋ ମା, ଦି ଜଣଙ୍କ ରୁମ୍ ଏମିତି ସଜା ହେଇଛି, ପୁରା ଚକମକ କରୁଛି, ଦେଖିଲେ ନା ମନ ପୁରା ଖୁସି ହେଇଯିବ।
ଶୁଣ, ଯାହା ହେଇଗଲା ହେଇଗଲା, ହେଲେ ଏବେ ତୁ ହଉଛୁ ଏ ଘରର ବୋହୂ। ଓଢ଼ଣୀ ଖୋଲିବାର ଦାଗ ଆଉ ଲାଞ୍ଛନା ଏସବୁକୁ ତୁ ତୋ ସାଥିରେ ନେଇ ଏ ଘରକୁ ଆସିଛୁ।
ହେଲେ ମା ଠାକୁରାଣୀ,
ତୋର ମତେ କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁଛି ମୋ କଥା ଶୁଣ। ସମସ୍ତଙ୍କ ବିରୁଦ୍ଧରେ ଯାଇ ମୁଁ ତତେ ଏ ସୁଯୋଗ ଦେଇଛି। ଏବେଠୁ ପ୍ରତ୍ୟେକଟି ଦିନ ତୋ ପାଇଁ ହେଉଛି ଗୋଟେ ଗୋଟେ ପରୀକ୍ଷାର ଦିନ। ତୁ ଯେମିତି ମୋର ନାକ ନ କାଟୁ, ନହେଲେ ଏଇ ବନ୍ଧୁକରେ ଯେତିକି ଗୁଳି ଅଛି ନା, ସବୁଯାକ ତୋ ମୁଣ୍ଡରେ ଉତାରି ଦେବି। ତୋ ଭିତରେ ଡର ଅଛି, ଏଇଟା ଭଲ କଥା। ଆରେ ନେ, ମୋ ଆଶୀର୍ବାଦ ନେ। ତୋ ସ୍ୱାମୀ, ଶାଶୁ ଆଉ ଏ ଘରର ଖିଆଲ ରଖିବୁ, ତୋ ସିନ୍ଦୁରର ମାନ ରଖିବୁ। ଆଉ ଗୋଟେ କଥା କାନ ଖୋଲି ଶୁଣ, ଏ ଘରର କୌଣସି ବୋହୂ ଓଲଟିକି ଜବାବ ଦିଅନ୍ତିନି। କୋଉ ବୋହୂ ପାଇଁ ଏ ଅନୁମତି ନାହିଁ। ସୌଭାଗ୍ୟବତୀ ହେଇଥା। ଓଠ, ଯା ଭିତରକୁ। ନେ, ପାଣି ନେ।
ମା, ଜୀବନ ସାରା ଏତେ ଚେଷ୍ଟା କଲି ସେମିତି ଝିଅଙ୍କଠୁ ଦୂରେଇକି ରହିବାକୁ, ହେଲେ ଆଜି ଯାହାକୁ ଡରୁଥିଲି ସେ ମୋ ଜୀବନକୁ ଚାଲି ଆସିଲା।
ଆଉ ଏବେ ତା ସାଙ୍ଗରେ ମୋତେ ଗୋଟେ ରୁମ୍ରେ ରହିବାକୁ ପଡ଼ିବ।
ନାଇଁ ବାବା, ସେ ଝିଅ ଧୋକା ଦେଇଛି, ଛଳନା କରିକି ଘରକୁ ଆସିଛି। ତୁ ମୋତେ କଥା ଦେ ବାବା, ଖାଲି ନାଁକୁ ମାତ୍ର ଜ୍ୟୋତି ଆଉ ତୁ ସ୍ୱାମୀ ସ୍ତ୍ରୀ ହେଇ ରହିବ। ତମେ ଦି ଜଣ ଗୋଟେ ରୁମ୍ରେ ରହିବ ସତ, ହେଲେ ଦେହ ଆଉ ମନରେ କେବେ ହେଲେ ଏକ ହବନି। ଆଉ ତୁ ଯଦି ସତରେ ମୋତେ ମା ବୋଲି ମାନୁଥାଉ, ତାହେଲେ ସେଇ ଝିଅକୁ କେବେ ହେଲେ ସ୍ତ୍ରୀ ବୋଲି ମାନିବୁନି। ମୋ ମୁଣ୍ଡ ଛୁଇଁକି ରାଣ ଖା, କଥା ଦେ ମତେ।
ମୁଁ କଥା ଦେଉଛି ମା।
ମୋ ପୁଅକୁ କାହାରି ନଜର ନ ଲାଗୁ, ସବୁ ଅଶୁଭ ଦୃଷ୍ଟି ଦୂରକୁ ଚାଲିଯାଉ।
ମା, ତମେ ସତରେ ମୋ ଉପରେ ରାଗିନ ତ?
ଆରେ, ମୁଁ କାହିଁକି ରାଗିବି? ଏମିତି କାହିଁ ପଚାରୁଛୁ?
ବାବା ଆଉ ତମ ବିରୁଦ୍ଧରେ ଯାଇ ମୁଁ ଯେଉଁ ମାନସୀଙ୍କୁ ବାହା ହେଲି।
ଦେଖ ବାବା, କଷ୍ଟ ତ ହେଲା, ବହୁତ କଷ୍ଟ ହେଲା, କିନ୍ତୁ ତାପରେ ଭାବିଲି ଯଦି ସେ କଷ୍ଟ ଭିତରୁ ମୌକା ଖୋଜି ନିଆଯାଏ ତାହେଲେ ଖରାପ କ'ଣ?
କେମିତିକା ମୌକା ମା?
ତୁ ବ ବ। ଦେଖ ବାବା, ଭଲ କରି ଭାବିକି ଦେଖ, ଜୀବନ କାହା ପୁଅ? ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ। ଏବେ ତା ସ୍ତ୍ରୀ କିଏ? ସିଏ ବି ଗୋଟେ ଓଢ଼ଣୀ ଖୋଲା ଝିଅ। ବୁଝିପାରୁଛୁ ନା ମୁଁ କ'ଣ କହୁଛି? ଦେଖ, ଆଗରୁ ତ ସେ ଅଧା ବଦନାମ ହେଇସାରିଥିଲା, ଆଉ ଏବେ ପୁରା ବଦନାମ ହେଇସାରିଛି। ଏବେ ତ ଲୋକମାନେ ଆଉ ତାକୁ ଗ୍ରହଣ କରିବେନି, ତାହେଲେ ଆଉ ବଞ୍ଚିଲା କିଏ? ଆରେ, ମୋ କଥା ବୁଝିପାରୁଛୁ ଟି?
ମା, ମୁଁ ତମ ଆଶୀର୍ବାଦ ନେବାକୁ ଏଠିକୁ ଆସିଥିଲି, ଜୀବନ ଭାଇଙ୍କ ବିଷୟରେ ଖରାପ ଶୁଣିବାକୁ ନୁହଁ।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ଦୀର୍ଘାୟୁ ହ, ଭଲରେ ରହ। ହେଲେ ବାବା, ଟିକେ ଏଇ ନାଟ ତାମସା ଛାଡ଼ି ଘର କାମରେ ବି ହାତ ଦେ।
ମା,
କେତେ ଦିନ ଏମିତି ମୋ କାନି ଧରିକି ମି ମି ହଉଥିବୁ କହିଲୁ? ହଁ, ଆରେ ହମ୍ବା ରଡ଼ି ଦେଇ ମା ଠାକୁରାଣୀଙ୍କ ସାଙ୍ଗରେ ସଭାରେ ବ, ଆଉ ଯେତେ ଶୀଘ୍ର ପାରୁଛୁ ମାନସୀ ସାଥିରେ ମିଶି ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେ। ବାବା, ଦେଖିବୁ ଏ ଜୀବନ ବେଶୀ ଦିନ ତିଷ୍ଠିବନି, ତାହେଲେ ବଞ୍ଚିଲା କିଏ? ତୁ ନିଜକୁ ପ୍ରସ୍ତୁତ କରି ରଖ, ଯେତେ ଶୀଘ୍ର ମୌକା ପାଇବୁ ନା ସବୁ ହଡ଼ପ କରିନେବ, ବୁଝିପାରୁଛୁ ନା?
ମୁଁ ଆଗ ଗୋଟେ ଭଲ ସ୍ୱାମୀ ତ ହେଇସାରେ।
କ'ଣ କହିଲୁ?
ନାଇଁ ନାଇଁ, ସେସବୁ କଥା ଛାଡ଼, ମୁଁ ଆସୁଛି।
ଯା। ହେଲା ବାବା, ସବୁବେଳେ ଖୁସିରେ ରହ।
ରାତି ମୁଁ ଜୀବନଙ୍କ ସହିତ ବିତେଇବା କଥା, ହେଲେ ଏ ରାତି ସେ ଆଉ ଜଣଙ୍କ ସହିତ ବିତଉଛନ୍ତି। ଆଉ ସିଏ ହେଉଛି ମୋର ସାନ ଭଉଣୀ।
ମାନସୀ,
ତମେ ଏସବୁ କିଛି ବି ଠିକ୍ କଲନି ମହାଦେବ। ତମର ମୋର ତ କଥା ହେଇଥିଲା ନା, ଆଗେ ମୋର ପାଠ ପଢ଼ା ସରିବ, ଚାକିରି କରିବି, ତାପରେ ଘର କଥା ବୁଝିବି, ଆଉ ତାପରେ ଯାଇ ବାହାଘର ହବ। ହେଲେ ଏବେ ତ ସବୁ କିଛି ଅଧା ରହିଗଲା। ବାପା ଡାକ୍ତରଖାନାରେ ଅଛନ୍ତି, ମୋ ଅପା ବି ଖୁସି ନାହିଁ, ତା ଜୀବନରେ ଏବେ ନାନା ଚିନ୍ତା। ତମେ ଏସବୁ କାହିଁକି କରୁଛ ମହାଦେବ? କେତେ ଆଉ ମୋର ପରୀକ୍ଷା ନବ, ଆଉ କେତେ? ଆରେ ଏ କ'ଣ କରୁଛନ୍ତି ଆପଣ? ଏବେ ମୁଁ କ'ଣ କଲି? ଏ କ'ଣ କରୁଛନ୍ତି ଆପଣ? ଆରେ କାହିଁକି କରୁଛନ୍ତି? ପ୍ଲିଜ ଏସବୁ କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି, କରନ୍ତୁନି ଏସବୁ। ଦେଖନ୍ତୁ ମୁଁ କହୁଛି ରହିଯାଆନ୍ତୁ, କିଛି ଲାଭ ମିଳିବନି ଏସବୁ କରିକି। ଆରେ କାହିଁକି କରୁଛନ୍ତି ଏସବୁ? କ'ଣ ମିଳିବ ଆପଣଙ୍କୁ ଏସବୁ କରିକି? ରହିଯାଆନ୍ତୁ, ରହିଯାଆନ୍ତୁ ଆପଣ, କିଛି ଲାଭ ମିଳିବନି ଏସବୁ କରିକି। କ'ଣ କରିବେ ଆପଣ?
ପାଟି ବନ୍ଦ କର। ତମଠୁ ଆଉ ଏ ସମ୍ପର୍କକୁ ସବୁଦିନ ପାଇଁ ସ୍ୱାହା କରିବାକୁ ଚେଷ୍ଟା କରୁଛି।
ହେ ମହାଦେବ, ଏସବୁ କାହିଁକି ହଉଛି ମୋ ସାଥିରେ?
ମୁଁ ମୋ ମାଆଙ୍କୁ କଥା ଦେଇଥିଲି, ତମ ଭଳିଆ ଝିଅଠୁ ବହୁତ ଦୂରରେ ରହିବି। ହେଲେ ଛାଡ଼, ଯାହା ହବା କଥା ତ ହେଇଗଲା। କିନ୍ତୁ ୟା ପରେ ତମେ ଯଦି ଗୋଟେ ବି ଭୁଲ କରିବ ନା, ପୁରା ଘରକୁ ଜାଳିଦେବି। ତମେ ମୋ ଘରକୁ ଆସିଲ, ମୋ ରୁମକୁ ବି ଆସିଲ, କିନ୍ତୁ ମୋ ଜୀବନରେ ତମକୁ ଗୋଟେ ଆଙ୍ଗୁଳି ବି ଜାଗା ମିଳିବନି। ଆଉ ଏ କଥାଟା ନା ସାରା ଜୀବନ ମନେ ରଖିଥିବ।
ଏମିତି ଧମକ ଆପଣ ବହୁତ ଥର ଦେଇସାରିଛନ୍ତି, ହେଲେ ଏଇଥିପାଇଁ ଅଯଥାରେ ବେଡ୍ ଜାଳିବା କିଛି ବି ଦରକାର ନଥିଲା। କ'ଣ କରିବି, କ'ଣ କରିବି?
ମାନସୀ, ଏସବୁ କ'ଣ ଆଉ କ'ଣ ପାଇଁ ଏମିତି କରୁଛ?
କାହିଁକି ନା ଆଜି ଏଠି କାହାର ବି ଚଉଠି ରାତି ହବନି। ମୁଁ ତମକୁ ମୋ ସ୍ୱାମୀ ମାନୁନି କି ନିଜକୁ ତମ ସ୍ତ୍ରୀ ବୋଲି ମାନୁନି।